କଣ କିଛି ଆଇଡିଆ ବାହାରିଲା? ଏ ଆଳି ଜେଜେମା କାମକୁ ନୁହଁ, ତା ମୁଣ୍ଡଟା ପୁରା ଟିଣ ହେଇଗଲାଣି। ତମେ ଭାବ, ଆହୁରି ଭାବ।
ନାଇଁ, ଆମେ ଯାହା ଭାବିଲେ ସେଥିରେ ତୋର କ'ଣ ଅଛି?
କି କଥା, ମୋର ଆଉ କଣ ନାହିଁ କହୁନ? ହାତ, ଗୋଡ଼, ପେଟ, ପିଠି, ଆଉ କଣ କଣ ଅଛି?
ୟାକୁ ଆଜି ମୁଁ ଓହୋ।
ଦେଖିକିରି ମୁକ୍ତେଶ୍ୱର, ଦେଖିକି। ସବୁବେଳେ ତ ତର ତର ଆଉ।
ଏଇ ଶୁଣ ଲଡୁ, ଆମେ ଯାହା କିଛି ଭାବିଲୁ ଏଥିରେ ତୋର କିଛି ଯାଏସ ନାହିଁ, ହେଲା କି? ଆଉ ଗୋଟେ କଥା, ଆମେ ଯାହା ଭାବୁଛୁ ପରିବାରର ଭଲ ପାଇଁ ଭାବୁଛୁ।
ଭଲ ପାଇଁ ଭାବୁଛ? ଆଗ ନିଜ ପ୍ରିୟ ଭଉଣୀର ତ ଭଲ କର। ବାହା ନ ହେଇ ଘରେ ରହି ବୁଢୀ ହେଲାଣି।
ଭାଇ, ଦେଖ ସେ କଣ କହୁଛି।
କ'ଣ କରିବି, ସେ ବା ମତେ ଛାଡୁନି, ଆଉ ତତେ ମୁଁ କ'ଣ କରିପାରିବି କହ ତୁ?
ହଉ ହଉ ହଉ, କନ୍ଦରଟା ବନ୍ଦ କର। ମା କଫି କରି ହଲରେ ଅପେକ୍ଷା କରୁଛି। ଆସ, ସାରା ପରିବାର ମିଶିକି କଫି ପିଇବା।
ଏଇ, ତୁ ଯା, ଆମମାନେ ଗୋଟେ ମିନିଟରେ ଆସୁଛୁ।
ହଉ, ଆସିଲେ ଭଲ, ନ ଆସିଲେ ଆହୁରି ଭଲ।
ଏଟା ମାରିଦେବି, ମାରିଦେବି।
କ'ଣ କରୁଛୁ, କ'ଣ କରୁଛୁ? ଏମିତି ବି ସେ ଆମ ପଛରେ ପୁରା ହାତ ଧୋଇକି ପଡ଼ିଯାଇଛି, ଆଉ ତୁ ଏଇସବୁ କାଣ୍ଡ କାରଖାନା କରିବୁ ତ ତାମାନେ ଚିନ୍ତା କର ଆମର ସେ କ'ଣ କରିବ। ଶୁଣାଳି, ଆମେ କ'ଣ କରୁଛେ ନ କରୁଛେ ଏ କଥା ଯେମିତି ଲଡୁ ନ ଜାଣିପାରିବା ଦରକାର। ମୋହିନୀ, ମୁକ୍ତେଶ୍ୱର, ପଦ୍ମାକୁ ଆମ ରାସ୍ତାରୁ ଆମେ ହଟେଇ ସାରିଲା ପରେ ଲଡୁ ଜାଣିଯିବ ଆପେ ଆପେ ଯେ ଆମେ କ'ଣ କ'ଣ ସବୁ କରିପାରୁଛୁ, ଆଉ ଆମେ କ'ଣ କରିପାରୁଛୁ ଆଉ କ'ଣ କରିବୁ। ଏ ପ୍ଲାନ୍ ମୁଁ ଭାବି ସାରିଛି।
ସାରା ପରିବାର ଆଜି ଏକାଠି ହେଇ କଫି ପିଉଛନ୍ତି, ଅଥଚ ମୁଁ ସେମାନଙ୍କଠୁ ଅଲଗା। ମୋର କିନ୍ତୁ ମନ ଦୁଃଖ ନାହିଁ, କାରଣ ମୁଁ ଯେଉଁ ମ୍ୟାଚ୍ଟା ଖେଳିବା କଥା ସେଇଟା ମୋ ପାଇଁ ମୋ ଶାଶୁ ମା ଖେଳୁଛନ୍ତି। I mean ଏ ଘରର ଆନି ଆଣ୍ଟି।
ଆନି ଆଣ୍ଟି ଘର ଲୋକଙ୍କ ସାଙ୍ଗରେ କଫି ପିଉନାହାନ୍ତି। ତୁ ବି ତ ସେଠି ନଥିଲୁ। ସେ କୋଉଠି ଅଛନ୍ତି ତୁ ଦେଖିଛୁ?
ତ ଅନୁମାନ ଏକଦମ ଠିକ ଅପରାଜିତା। ଆଜିକାଲି ମୋ ଆନି ମାମା ତ କେବଳ ମତେ ହିଁ ଫଲୋ କରିବେ ନା।
ଅଧର୍ମର ଏ ଦିନ ବେଶୀ ଦିନ ରହିବନି ମୋହିନୀ।
ଅପରାଜିତା, ବୋର କରନି ଧର୍ମ ଅଧର୍ମ କଥା କହିକି। ହଁ, ମତେ ଆଗ କହ, ଏ ଘରେ ମୋହିନୀର ଅଭିନୟକୁ କେତେ ମାର୍କ ଦବ?
ହେ ଆଳି, ତୋର ଟିକେ ଦୋଷ ରହୁଛି ଆଉ। ଆରେ କେତେ ମାର୍କ କ'ଣ, 100ରୁ 100 ପାଇବ ପୁରା।
ସିରିୟସଲି?
ଭୁଲି ଯାଉନି, ଏଇଟା ହେଉଛି ମେଗା ସିରିଏଲ। ସପ୍ତାହକୁ 6 ଦିନ କ୍ୟାରେକ୍ଟର କଣ୍ଟିନ୍ୟୁ କରିବାକୁ ପଡ଼ିବ। ଏ ଅଭିନୟ ସବୁଦିନ ପାରିବ ତ? ହାରିବ ତମମାନେ, ନିଶ୍ଚୟ ହାରିବ।
ଇଚ୍ଛା ହଉଛି ଏଟାକୁ।
ଛାଡ଼ ନା।
Ignore, ignore, ignore.
ଆଗ ଦେଖ ହିରୋଇନ ଆମର କେତେ ଦିନ କଣ୍ଟିନ୍ୟୁ କରୁଛି। ଭାଇ, ବୋର୍ ହେଇଯିବେ, ରାଇଟ୍? ଗୋଟେ କଥା ମନେ ରଖ, ନେଗେଟିଭରୁ ଏତେ ମାତ୍ରାରେ ପଜିଟିଭ ହେଇଯା ଯେ କି ତୁ ଲୋକମାନେ ତତେ ଗ୍ରହଣ କରିନେବେ, ଲୋକମାନଙ୍କ ଟେଷ୍ଟ ଚେଞ୍ଜ ହୁଏ। ଶୁଣ, ଏ ଘରେ ଆମକୁ ଆମ ସମ୍ମାନର ସହିତ ବଞ୍ଚିବାକୁ ହେଲେ ପ୍ରଥମେ ଆମର ଉତ୍ସ ମାନେ କ'ଣ, ଆମ କୁହୁକ ପଥରକୁ ପାଇବାକୁ ପଡ଼ିବ। Got it?
Yes, ମୁଁ ବି ସେ କୁହୁକ ପଥର ବିଷୟରେ ଜାଣିଛି and I need that.
ହଁ, ମୁଁ ବି ଶୁଣିଛି ନା ଯେ ତୁ କୁହୁକ ପଥର ବିଷୟରେ ସବୁ କିଛି ଜାଣିଛୁ, ଆଉ ତୁ ସେଇ ଉଦ୍ଦେଶ୍ୟରେ ତ ଏ ଘରକୁ ଆସିଥିଲୁ ଆଉ ନୁହଁ କି?
ଆଉ ଗୋଟେ କଥା, ତୁ ଏଇ କଥା ଜାଣିକି ଖୁସି ହେବୁ ଯେ କି ଆମମାନଙ୍କ ହାତକୁ କୁହୁକ ପତ୍ର ଆଉ ମାତ୍ର 3 ଦିନ ପରେ ଆସୁଛି।
ନାଇଁ, ମୋହିନୀ, ସେ କଥା କ'ଣ କି ମୁଁ ଫାଷ୍ଟ ଭାବିଲି ଯେ ନାଇଁ, ମୋହିନୀକୁ କୁହୁକ ପଥର ବାବଦରେ କିଛି କହିବେନି, ତାପରେ ମୁଁ ଭାବିଲି ନା, ଛୁଆଟାର ଆଗ୍ରହ ଅଛି, ସେ ବି ଜାଣୁ, ଉପକୃତ ହଉ ସେ। ହଁ, କିଏ ଗୋଟେ ଉପକୃତ ହେଲା ଆମମାନେ ବି ଖୁସି ହେବା। କିନ୍ତୁ ବାବା, ସେ କୁହୁକ ପଥର ସେ ଖୁନି ଗୁମ୍ଫାରେ ହିଁ ଅଛି, ଆଉ ସେଇଠୁ ଆମକୁ ହିଁ ମିଳିପାରିବ।
ତାହେଲେ ମୁଁ ଆପଣଙ୍କ ସାଙ୍ଗରେ ଅଛି ବଡ଼ ବାପା। ଯେମିତି ହେଲେ ମୋତେ ସେ କୁହୁକ ପଥର ଦରକାର। ମୋତେ ବି ସେ କୁହୁକ ପଥର ପାଇଁ ଗୁମ୍ଫାରେ ପହଞ୍ଚିବାକୁ ପଡ଼ିବ। ହଉ, ମୁଁ ଆସୁଛି, ମୋର କାମ ଅଛି।
ଆଳି ଆଳିଲ, ଖେଳ ପୁରା ଶହେ ଶହେରେ ଜମିବ ଏବେ, ଅଲଗା ପ୍ରକାରର।
ଶହେ ଶହେରେ?
ମୁଁ ତୁ ହଜାରେ କହୁଥିଲୁ।
ଖାୟାଲୋ ଆଜି ଝରୁଛି ଆଖିରୁ ଲୁହ ଲୋ, ଆଖିରୁ 1.5 ଲିଟର ପାଣି ବାହାରିଗଲାଣି ବେ। ଏ ଗାୟା, ତୋ ପାଇଁ କ'ଣ ଭେଜ୍ ପଲଉ କରିବା ପାଇଁ କହିଥିଲି ଯେ ଅବସ୍ଥା 12 ବାଜିଗଲାଣି।
କାଇଁ ବଡ଼ ବଡ଼ ଭାଷଣ ମାରୁଥିଲୁ ପରା, ମୁଁ ତୋ ପାଇଁ ଏମିତି ପଲଉ କରିବି, ସେମିତି ପଲଉ କରିବି, କ'ଣ ହେଲା? ଖାଲି ବଡ଼ ବଡ଼ କଥା।
ଏ ବେଶୀ ଗପିବୁନି ଭାଇ, ମୁଁ ତୋର ହେଲା। ଆଜି ଭେଜ୍ ପଲଉ କରିବି, ତୁ ଖାଇବୁ ହେଲା। ଓହୋ, ମରିଗଲା ଲୋ।
ଓ, ଆରେ ଆରେ ଆରେ, ତମକୁ ଏ ଦାୟିତ୍ୱ କିଏ ଦେଲା?
କିଏ ତମେ? ଓହୋ, ତମେ କି? କିଏ ଆଉ ଦବ? ମୋର ଏକମାତ୍ର ଭଗିନୀ କାୟା ଦେବୀ। ଆଜି କିନ୍ତୁ ମୁଁ ମୋ ନିଜ ହାତରେ ଭେଜ୍ ପଲଉ କରିକି ତାକୁ ଖୁଏଇକି ରହିବି, ଦେଖ।
ଉଠରେ ବାବା, ପିଆଜ କାଟୁ କାଟୁ ତ ତମ ଅବସ୍ଥା ଏଇଆ, ଆଉ ପଲଉ କଲେ ଅବସ୍ଥାଟା କ'ଣ ହେବ ମୁଁ ଠିକ୍ ବୁଝିପାରୁଛି। ଉଠ।
ହା, ରହୁନ, କ'ଣ ଉଠିଲ ଉଠିଲ ବୁଝିବ ନା, ମୋତେ କରିବାକୁ ଦଉନ।
ଏ ବଣ୍ଟି, ମଣ୍ଟି କାଇଁ? କାୟା, ତୁ ମଣ୍ଟିକୁ ଦେଖିଛୁ କି? ଦିଗ୍ବିଜୟ, ତୁ ଏଠି କ'ଣ କରୁଛୁ?
ଆଜି ରାକ୍ଷୀ ପୂର୍ଣ୍ଣିମାରେ ମୁଁ ତାକୁ ମୋ ପାଇଁ ପଲଉ ବନେଇବାକୁ କହିଥିଲି ତ।
ପାଗଳ ନା କ'ଣ? ଦିଗ୍ବିଜୟକୁ କିଚେନରେ କେବେ ପାଦ ଦବା ଦେଖିଛୁ? ଆରେ ଅପରାଜିତା, ତୁ ଏଠି ଥାଇକି ବି ଦିଗ୍ବିଜୟକୁ ମନା କରିପାରୁନୁ? ଏ ଦିଗ୍ବିଜୟ, ଉଠ ସେଠୁ।
ତମେ ଉଠ, ମୁଁ ପଲଉ ବନଉଛି।
ହଉ।
ଏ କାୟା, ମଣ୍ଟି ଆସିବ ତ ତାକୁ ମୋ ପାଖକୁ ପଠେଇବୁ, ହେଲା? ମୁଁ ଆସୁଛି।
ଭାବିଥିଲି ଭାଇ ହାତରୁ ପଲଉ ଖାଇବି, ଦେଖିଲା ବେଳକୁ।
କାହିଁ ଏମିତି ହଉଛୁ? ଆନି ପିସିବା ପଳେଇଲେଣି, ବ୍ୟସ୍ତ କାହିଁକି ହଉଛୁ? ତୁ ଖାଲି ଦେଖ, ଆମେ ସ୍ୱାମୀ ସ୍ତ୍ରୀ ମିଶିକି କେମିତି ଗୋଟେ ଏ କ୍ଲାସ୍ ପଲଉ ତୋ ପାଇଁ ବନଉଛୁ। ନା କ'ଣ କହୁଛନ୍ତି ମ୍ୟାଡ଼ାମ୍?
କାୟା, ତମେ ଭିତରକୁ ଯାଅ, ଆମେ ପଲଉ ବନଉଛୁ। ଦିଗ୍ବିଜୟ, ଉପର ଥାକରୁ ସୀତାଭୋଗ ଚାଉଳଟା ଆଣିଲ।
ଆଣୁଛି।
ଆରେ ଏମିତି ଚାହିଁଛ କ'ଣ?
ଚାହିଁବାକୁ ଭଲ ଲାଗୁଛି।
ଅଭଦ୍ର, ଯାଅ ଗୋଟେ ଚାଉଳଟା ଆଣ ପ୍ଲିଜ୍।
ସୀତାଭୋଗ ଚାଉଳ ତ? ହଉ।
ଆରେ ମଣ୍ଟିକୁ ମୁଁ ମୁଣ୍ଡରେ ବସେଇ ବୁଲୁଛି ନା କ'ଣ ମତେ ପଚାରୁଛ?
ତାହେଲେ ମଣ୍ଟି ଗଲା କୁଆଡ଼େ?
ଆରେ ସିଏ ତ ଏଇଠି କୋଉଠି ଥିବ, କିନ୍ତୁ ତା ଜାଗାରେ ଯଦି ମୁଁ ଥାନ୍ତି ନା, କେବେଠାରୁ ଏ ଘର ଛାଡ଼ିକି ପାକିସ୍ତାନ କି ଆଫଗାନିସ୍ତାନ ପଳାନ୍ତିଣି।
କାଇଁ, ମୁଁ ଏମିତି କଣ୍ଟା କରିଦେଲି କି? ନାଇଁ, ମତେ କୁହ, ମୁଁ କଣ୍ଟା କରିଦେଲି?
କ'ଣ କଲି କି? କି ପଚାରୁଛ ମତେ? ଆରେ ପୁଅର ଇଚ୍ଛା ବିରୁଦ୍ଧରେ ତମେ ମୋହିନୀକୁ ଏ ଘରେ ରଖିବାର କ'ଣ ଦରକାର ଥିଲା?
ସେ ମୋ ବୋହୂ।
ଆରେ ପୁଅ ପାଇଁ ବୋହୂ ନା?
ହଁ।
ଆଉ ସେଇ ବୋହୂକୁ ଏ ଘରେ ରଖିବା ପୂର୍ବରୁ ପୁଅକୁ ଟିକେ ପଚାରିବାର ଥିଲା ନା ନାହିଁ?
ନାଇଁ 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 ନାଇଁ, ଆନି ବୁଝିଲୁ କି, ହେ ଜଇଁ ପୁଅଙ୍କର ଟିକେ ଦୋଷ ରହୁଛି ଆଉ।
ବହୁତ ଦୋଷ ରହୁଛି ଭାଇ।
ହଁ ହଁ ହଁ, ଆରେ ଶୁଣ, ମୁଖ୍ୟ କଥା ହଉଛି, ଆରେ ତୁ ତା ଶାଶୁ, ଘରର ମୁରବୀ, ଆରେ ସେମାନେ ତତେ ପଚାରିବେ ନା ତୁ ସେମାନଙ୍କୁ ପଚାରିବୁ? କହିବା ଅର୍ଥଟା ବୁଝ।
ହଁ, ଠିକ କହିଛୁ ଭାଇ।
ହଁ।
ଓ ଭାଇ ଶୁଣ, ଆମ ଦି ଜଣଙ୍କ ଭିତରେ ତମେ ଜମାରୁ ମୁଣ୍ଡ ପୁରେଇବନି କହିଦଉଛି।
ନାଇଁ ନାଇଁ, ପୁରେଇବିନି ମାନେ? ମୁଁ ମୁଣ୍ଡ ପୁରେଇବିନି? ଆରେ ହକ ମାମୁଟି ମୁଁ, ହଁ, ମଣ୍ଟିକୁ ପଢୁଆ କରୁଛି ପ୍ରତିବର୍ଷ, ହଁ, ନିଜ ମାମୁଁ, ଆଉ ମୁଁ ମୁଣ୍ଡ ପୁରେଇବିନି କିଏ ପୁରେଇବ? ଆଚ୍ଛା, ହଁ, ତମର ଗୋଡ଼ାଏ ଦୋଷ ରହୁଛି ଆଉ, ବୁଝିଲ କି ଜଇଁ ପୁଅ? ହଁ, ମୁଁ ବି ଦେଖିବି, ମୁଁ ଥାଉ ଥାଉ ମୋ ଭଉଣୀ ଆନି ଆଉ ମୋ ଭାଣିଜୀ ବୋଉ ମୋହିନୀର କିଏ କ'ଣ କରିବ, ମୁଁ ବି ଟିକେ ଦେଖିବି। ହଁ।
ଭଲ ଭଲ, ବହୁତ ଭଲ, ତମକୁ ମାନିଗଲି ଭାଇ। ତମର ବର୍ଷା ଯୁଆଡ଼େ ଛତା ସିଆଡ଼େ।
ଅନେଇଲେ ଜଇଁ ପୁଅ, ଘର ଜଇଁଆ ତମେ, ହେଲା କି?
ଓ ଚଢ଼େଇ ଚଢ଼େଇ, ଶିକାରୀ ତମ ପାଇଁ ବହୁତ ବୁଣିଲାଣି, ଲୋଭରେ ଜମା ଫସିବନି କହିଦଉଛି। ଜାଲ ତମ ପାଇଁ ରେଡି ହେଇକି ଅଛି, ବୁଝିପାରୁଛ ତ?
ଅନେଇଲେ ଜଇଁ ପୁଅ, ତମେ ଗୋଟେ ଥାର୍ଡ ପର୍ସନ, ହେଲା କି? ଆମ ଭାଇ ଭଉଣୀଙ୍କ ଭିତରେ ଜମା ଆଦୌ ମୁଣ୍ଡ ପୁରେଇବା ପାଇଁ ଚେଷ୍ଟା କର ନା, ମୁଣ୍ଡ ଫଟେଇ ଦେବି, ନହେଲେ ଫାଟିଯିବ ମୁଣ୍ଡ ତମର।
ଭାଇ।
ହଁ।
ମୁଁ ଆଜି କାହା କଥା ଶୁଣିବିନି, କହିଦେଲି, କାହା କଥା ଶୁଣିବିନି ମାନେ ଶୁଣିବିନି। ମୁଁ ନିଷ୍ପତ୍ତି ନେଇଛି ମାନେ ମୋହିନୀ ଏଇ ଘରେ ହିଁ ରହିବ, ବାସ୍।
Okay okay.
Okay.
ଓ ଜଇଁ ପୁଅ, ଦେଖୁଛଟି, ଅପରାଜିତାର ଗଦ ମୋ ଭଉଣୀ ଉପରେ କିଛି ବି କାମ କରୁନି। କାହିଁକି ନା ସିଏ ମୋ ଭଉଣୀ। ଆଉ ତମେ ତ ତମେ, ଆଉ କ'ଣ କହିବି? ତମ ଉପରେ ଅପରାଜିତାର ଗଦ ଗୁଡ଼ାଏ କାମ କରିଛି, ସେଇଥିପାଇଁ ତମେ ଏମିତି ଥେଇ ଥେଇ ହେଇକି ନାଚୁଛ, ବୁଝିଲ କି?
ଶୁଣ, ଘର ଲୋକଙ୍କ ଇଚ୍ଛା ବିରୁଦ୍ଧରେ ଆନି କିଛି ବି ଡିସିସନ ନେଇପାରିବନି, ଏଇଟା ମୁଁ କହିଦେଲି।
ହଁ, ନା ମ, ତମେ ବି କହିବ? ଆନି ଜଇଁ ପୁଅ ବି ଆଜିକାଲି କହିବେ, ଆଉ କ'ଣ ବହୁତ ବଡ଼ କଥା। ଓ ଜଇଁ ପୁଅ, ଅନେଇଲ, ଯେତେବେଳେ ଅପରାଜିତା ବ୍ୟାଣ୍ଡ ବାଜା ଧରିକି ଏ ଘରକୁ ଆସିଥିଲା, ଯୋଉ ପେଚା ଭଳିଆ କୋଉ ଗଛ ଉପରେ ବସିକି ଅନେଇଥିଲ, ଦେଖାଗଲାନି? ସେ ବି ପୁଣି ଆସିକି ଏଇଠି ରହିଲା କି ନାହିଁ? ତାହେଲେ ମୋହିନୀ କାହିଁ ରହିପାରିବନି? ମୋ କହିବା କଥା ସେଇଟା ଆଣି ନାଇଁ ବୁଝା ରହିବା ଦରକାର।
ହଁ ଭାଇ, ମୁଁ ସେଇଆ ହିଁ ଚାହୁଁଛି।
ଏ ବାଜେ ଲୋକ କଥା ତୁ ଜମା ବି ଶୁଣନା। ମୁଁ ତୋତେ ଯୋଉ କଥା କହୁଛି ମୋ କଥା ମାନ ଅନା। ମୋ ସହିତ ବହୁତ ଦୋଷ ରହୁଛି ୟାଙ୍କର, ତୁ ମୋ ସହିତ ଆ।
ଏ ମର୍ତ୍ତେଶ୍ୱର ଭାଇ ପୁଣି ଥରେ ଆନିର ମୁଣ୍ଡ ଖାଇବା ଆରମ୍ଭ କରିଦେଲେଣି। ଏମାନଙ୍କ ବୁଦ୍ଧିରେ ପଡ଼ି ଆନି ପୁଣି ଥରେ ସେଇ ପୂର୍ବାବସ୍ଥାକୁ ଫେରିଯିବନି ତ?
ଆହା, କି ବାସ୍ନା! ଉଫ୍, ଏଇଟା ଗୋଳେଇ ଦେଇ।
ଏଇଟା ଡାଲମା କି ସନ୍ତୁଳା ନୁହେଁ ବାବା, ପଲଉ ଏଇଟା, ଜମା ଲାଗନି।
ହଁ ହଉ, କିନ୍ତୁ ସର୍ଟ ସର୍କିଟ୍ ଖାଇବା ଟେଷ୍ଟ କରିବା ନା ମୁଁ ପୁରା ମାହିର।
ଆଚ୍ଛା।
ବିଶ୍ୱାସ ହଉନି, ବିଲିଭ୍ ମାଇ ୱାର୍ଡସ୍। ମତେ ତମେ ଯୋଉଟା ଦିଅ ମୁଁ ଚାଖିକି କହିଦେବି କୋଉଟା କ'ଣ ଆଉ ଏଇଟା କେମିତି ହେଇଛି।
ଠିକ ଅଛି, ତାହେଲେ ପରୀକ୍ଷା କରାଯାଉ। ଆଗ ଆଖି ବନ୍ଦ କର।
ଓକେ, ଏଇଟା ରଖିଦିଅ ଆଉ।
No cheating please.
Okay, ହଁ ଦଉନ।
ଏଇଟା କ'ଣ କୁହ?
ଏଇଟା ବା କ୍ଷୀରର ତୃତୀୟ ଅବତାର। ମାନେ ଫାର୍ଷ୍ଟ ଅବତାରଟା ହେଉଛି କ୍ଷୀର, ତାପରେ ଦ୍ୱିତୀୟ ଅବତାର ହେଉଛି ବସା ଦହି, ତାପରେ ଏଇଟା ହେଉଛି ତୃତୀୟ ଅବତାର ଦହି।
Right.
I am always right.
ଏଇଟା କ'ଣ କୁହ?
ଏଇଟା କାଜୁ ଡାର୍ଲିଂ, ଆଉ ଦୁଇଟା ଦଉନ।
ନା ନା ନା, ଜମା ଦେଇ ହବନି।
ବଜେଟ୍ ନାହିଁ।
ଏଇଟା କ'ଣ କୁହ?
ଆପେଲ ଦେଖିଆ ଦେଲ।
ରଙ୍ଗ।
ରହିଲ, ଆଉ ଗୋଟେ ବାଇଟ୍ ଖାଏ। ଟମାଟୋ ଗୁଡ଼ା ଦେଇଦେଲା, ଛେ, ଭଲ ଲାଗିଲା, ପାଟି ଖରାପ ହେଇଗଲା। କ'ଣ ପାଣି ଦେଲ? ଦିଅ ପାଣି ଜଲ୍ଦି ଦେଲା, ପାଟି ଅବାଗିଆ କରିଦେଲା।
ଏଇଟା ଖାଇଦିଅ, ଏକାଥରେ ଠିକ ହେଇଯିବ।
ଭୁଲ କି ରାଗ, ପୁଡ଼ିଗଲା ପୁଡ଼ିଗଲା, ପାଟି ପାଟି ବେକାରିଆ ଧୋକା ବାଜି ସର୍ଟ କରିକି। ଓହୋ, କଞ୍ଚା ଲଙ୍କା କିଏ ଖୁଆଏ? କାନ ମୁଣ୍ଡା କ'ଣ ହେଇଗଲା, ଲାଗୁଛି ଯେମିତି ପାଟି ଭିତରେ କିଏ ଗୋଟେ କୋଇଲା ଅଙ୍ଗାର ପୁରେଇ ଦେଲା ବୋଧେ। ପାଣି ପାଣି।
ଓହୋ, କି ଶାନ୍ତି! ହଁ ହଁ।
କେମିତି ମଜା ଓଲଟା ଖପୁଡ଼ି? ମିଠା ଜିନିଷ କିଛି ଦେବି କି, ଭଲ ଲାଗିବ?
ମୋ ପାଇଁ ସବୁଠୁ ମିଠା ଜିନିଷ ହଉଛ ତ ତମେ। ଆଉ ଯିଏ ତମ ଭଳିଆ ଧାନୁଆ ଲଙ୍କାକୁ ହଜମ କରିଦେଇଛି, ଏ ଲଙ୍କା ତାର କ'ଣଟା ବିଗାଡ଼ିବ କହିଲ?
ଛାଡ଼ ଛାଡ଼ ମତେ, ପଲଉ ହେଇଗଲାଣି, ଗ୍ୟାସ୍ ବନ୍ଦ କରିବେ। ଇଏ କ'ଣ ହଉଛି?
ଜାଣିନି କ'ଣ ହଉଛି, କିନ୍ତୁ ଏତିକି ଜାଣିଛି ଯାହା ବି ହଉଛି ଭଲ ହଉଛି।
ବୁଝିଲୁ କି ଆନି, ସେ ପ୍ରତାପ ମୋହର ଜବାବ ଦେଇକି ଏକଦମ ଠିକ କରୁଛୁ। ଆରେ ତାର ସତରେ ଟିକେ ଦୋଷ ରହୁଛି, ଟିକେ ନୁହଁ ବହୁତ ଦୋଷ ରହୁଛି ତାର। କିରେ, ସେ ତୋ ସ୍ୱାମୀ, ଆଗେ ତତେ ଆଉ ତୋ ବୋଉକୁ ସପୋର୍ଟ କରିବା କଥା ନା, ସେ ଅନ୍ୟମାନଙ୍କୁ କ'ଣ ସପୋର୍ଟ କରୁଛି ତମମାନଙ୍କୁ ଛାଡ଼ିକି?
ମତେ କାହିଁ କିଛି ଭଲ ଦେଖାଯାଉନି ଭାଇ।
ଭଲ ଦେଖାଉନି, ରେଗୁଲାରଲି ଶାଗ ଖା।
ହଁ,
ହଁ, ଆରେ ବୁଝିଲୁ କି, ତୋର ଟିକେ ଦୋଷ ରହୁଛି ଆଉ ତୋ କଥାଟାକୁ ଠିକ ସେ ବୁଝିପାରୁନୁ। ଶୁଣ ଆନି, ତତେ ସିନା ଏବେ ଭଲ ଦେଖାଯାଉନାହିଁ, ହେଁ, ଆମକୁ କେବେଠାରୁ ଭଲ ଦେଖାଯାଉନାହିଁ ରେ, ତୁ ଭାବି ପାରିବୁନି। ଏଇ ଯେଉଁ ତୋ ପାରିପାର୍ଶ୍ୱିକରେ ଯେଉଁ ଯେଉଁ ଲୋକମାନେ ଅଛନ୍ତି, ସେମାନେ କେତେ କୋଉ ମାତ୍ରାରେ ଖରାପ ଲୋକ, ତୁ ବିଶ୍ୱାସ ବି କରିପାରିବୁ ନାହିଁ ଆନି, ତୁ ଭାବି ପାରିବୁ ନାହିଁ। ହେଁ, ଆମେ ସିନା ଏମାନଙ୍କୁ ଆଳିରେ ମୋର ଚିହ୍ନି ସାରିଛୁ, ତୁ ଗୋଷ୍ଠୀ ଛାଡ଼ିଦେଲେ ବୋଲି ଜାଣିପାରୁନୁ ନା। ଆଉ ତୋତେ ତ ଆଉ ଗୋଟେ କଥା କହିବି ଆନି, ତୁ ବିଶ୍ୱାସ କରିପାରିବୁନି, ସତ କଥା ଶୁଣିଲେ ମୁଣ୍ଡରେ ହାତ ଦେଇକି ଏଇଠି ବସି ପଡ଼ିବୁ।
କ'ଣ କହୁନ ଭାଇ?
କ'ଣ କରିବି, କେମିତି କହିବି, ତୁ ଗୋଟେ ଖାଲି ବାଧ୍ୟ କରୁଛୁ ବୋଲି କହୁଛି ଆନି। ଶୁଣୁ ପଦ୍ମା, ପଦ୍ମା ତୋ ବୋହୂ ମୋହିନୀକୁ ଜୀବନରୁ ମାରିବା ପାଇଁ ଚାହୁଁଛି।
କ'ଣ କହୁଛ ଭାଇ? ମୁଁ ଜାଣିବାରେ ପଦ୍ମା ଭାଉଜ ଏତେ ନିଷ୍ଠୁର ନୁହଁ।
ତାମାନେ ତୁ କହୁଛୁ ମୋର ଦୋଷ ରହୁଛି ଆନି? ଆରେ ହେ ଆନି, ତାମାନେ ଆରେ ମୁଁ ତ ଭାଇ ରେ, ମୋ କଥା ଉପରେ ବିଶ୍ୱାସ ନାହିଁ? ଠିକ ଅଛି, ମୁଁ ପ୍ରମାଣ ରଖିକି କହୁଛି ନା, ମୋ ପାଖରେ ଠୋସ୍ ପ୍ରମାଣ ଅଛି, ସେଇଥିପାଇଁ ତୋତେ କହିଲି ନା, ମୁଁ ଜାଣିଥିଲି ତୁ ସେମାନଙ୍କ ସହିତ ମିଶୁଛୁ ନା, ବିଶ୍ୱାସ କରିପାରିବୁ ନାହିଁ। ଆଳି କୋଉଠି ରହିଗଲା? ଆଳି ପାଖରେ ଯୋଉ ମୋବାଇଲ ଥିଲା ତାରି ପାଖରେ ଆଳି ସିନା ନାହିଁ, ତା ମୋବାଇଲଟି ଛାଡ଼ି ଦେଇକି ଯାଇ ଦେଖାଉଛି ପ୍ରମାଣ ତୋତେ। ପ୍ରମାଣ ଖୋଜିବୁ ନା ତୁ? ରହ, ଦେଖେ ଭଲସେ ଆଖି ପୁରେଇକି ଦେଖ, ନିଷ୍ଠୁର କି ନିଷ୍ଠୁର ନୁହଁ। ଦେଖ ଦେଖ, ଧ ମୋବାଇଲ ଧ, ଦେଖ।
ଆପଣ କ'ଣ ମୋତେ କ୍ଷମା କରିବେନି?
ତତେ କ୍ଷମା କରିବା ଚାନ୍ସ ହିଁ ନାହିଁ। ସୁଯୋଗ ପାଇବି ମାନେ ତତେ ଜୀବନରୁ ମାରିଦେବି, ତୋ ଜୀବନ ନେଇଯିବି, ଶେଷ କରିଦେବି ତତେ।
ସତକୁ ମିଛ ଭାବୁଥିଲୁ ପୁରା, ଏବେ ଜାଣିଲୁ ଟି ସତ କୋଉଟା।
ମତେ ଲାଗୁଛି ସେ ରାଗରେ ଏମିତି କହୁଛନ୍ତି, ସେ କେବେ ବି ଏମିତି କରିପାରିବେନି।
ତୋ କଥା ଭାବିକି ଆନି ଦୟା ଲାଗୁଛି, କେତେ ବୋକିଟା ତୁ। ହେଁ, ଏତେ ଏଇଟା ଦେଖିକି ବି ବୁଝିପାରିଲୁନି କିଛି। ଆରେ ରାଗ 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 କ'ଣ କହିଲୁ? ବ୍ରହ୍ମଚଣ୍ଡାଳ, କେତେବେଳେ କିଛି ବି ହେଇଯାଇପାରେ। ତୁ କିନ୍ତୁ ଏ କଥା ଆଦୌ ଚିନ୍ତା କରିବା ଦରକାର ନାହିଁ। ତୁ ମୋ ଭଉଣୀ। ଆରେ ତୋ ପାଇଁ ଲଢ଼ିବିନି କାହା ପାଇଁ ଲଢ଼ିବି? ତୋ ପାଇଁ ମୁଁ ଲଢ଼ିବି, ହେଲା କି? ତୁ ବାସ୍ ଖାଲି ଆଳି ଆଉ ମୋ ସହିତ ସାମିଲ ହେଇଯା, କେହି କିଛି କରିପାରିବେନି ଏ ଘର ଲୋକ, ଦେଖିବୁ।
ତମ ସହିତ ଏକାଠି ହେବାର ମୋର କୌଣସି ବି ଅସୁବିଧା ନାହିଁ ଭାଇ, କିନ୍ତୁ ତମେ ମାନେ ଖରାପ କାମ କରିବା ଛାଡ଼ିଲେ ତ।
ନା ଆନି, ସତରେ ତୋର ଦୋଷ ରହୁଛି। ଆରେ ପାଗଳଟା ନା କ'ଣ? ଆରେ ଆମେ ବା କେବେଠାରୁ ଚେଞ୍ଜ ହେଇସାରିଲୁଣି। ଆଳି ମୁଁ ଆଉ ଖରାପ କଥା ବିଷୟରେ ଭାବୁ ବି ନା। ଆଉ ଶୁଣ, ଟିକେ ନିକେ ଅଛି, ତା ଆସ୍ତେ ଆସ୍ତେ କରିକି ଚେଞ୍ଜ ହଉଛୁ ଆଉ। କିନ୍ତୁ ତୁ ଆମ ସହିତ ରହିବୁ, ଯଦି ରହିଯିବୁ ତାହେଲେ ସବୁ ଠିକ୍ ହେଇଯିବ। ରହିବୁ କି ନାହିଁ କହ? Okay okay okay.
ଆହା, ହେ ଗୋଲାପୀ ନେଇକି ବଢ଼ିଆ ବାସିଲାଣି ମ, ଟିକେ ଟେଷ୍ଟ କରିବାକୁ ଦିଅ।
ନାଇଁ, ଡାଇନିଂରେ ସମସ୍ତେ ମିଶିକି ଖାଇବା। ମୁଁ ସମସ୍ତଙ୍କୁ ଡାକି ଦଉଛି, ତମେ ଆସ।
ଯାଅ ମା ଭଗବତୀ ଯାଅ। ଆଉ ଏତେ କଷ୍ଟରେ ପିଆଜ କାଟିଛି, ମୁଁ ପଲଉ ଚାଖିବି ନାଇଁ? ଖାଇଛ ଆଉ।
ତା ବୋଉକୁ ଛତା, ବାପାକୁ ଛତା, ନାନୀ କି ଟେଷ୍ଟ ହେଇଛି ବେ। ଯାହା କହ, ଘର ଲୋକ ଆଜି ଆଙ୍ଗୁଠି ଚାଟି ଚାଟିକି ଖାଇବେ। ମଣ୍ଟିଟା ନାହିଁ, ନହେଲେ ଚାଖିଆନାର ଅଧା ଖାଇ ଯାଇଥାନ୍ତା। ଯାଏ ତୁ ଆ।
ୱାଓ, କିଚେନରୁ ତ ଆଜି ବଢ଼ିଆ ବାସ୍ନା ଆସୁଛି।
ବଢ଼ିଆ ଆସୁଛି, ଟିକେ ଅଲଗା ଅଲଗା ଆସୁଛି।
ହଁ, ଆଜି ରାକ୍ଷୀ ପୂର୍ଣ୍ଣିମା ପାଇଁ ଅପରାଜିତା ସମସ୍ତଙ୍କ ପାଇଁ ଭେଜ୍ ପଲଉ ବନେଇଛି।
ହଁ, ବାସ୍ ବାସ୍, ମୁଁ କହୁଥିଲି ନା, ଦେଖ ସେ ଭେଜ୍ ବା ନାକ ଭିତରେ ପଶୁନାହିଁ, ବୁଝିଲୁ କି ଆଳି? ଏଇ ପଲଉ ଫଲଉ ଭେଜ୍ ପଲଉ ଖାଇବା ଅପେକ୍ଷା ବରଂ ଗଛର ଡାଳ ପତ୍ର ଖାଇଦେବୁ, କିନ୍ତୁ ଇଏ ସବୁ ତଣ୍ଟିରେ ଗଳିବନି ରେ, କ'ଣ କରିବୁ?
ଭାଇ, ଆମ ପସନ୍ଦ କଥା କିଏ ଶୁଣୁଛି କହିଲେ? ଆପଣଙ୍କୁ ଯାହା ପସନ୍ଦ, ମୋତେ ଯାହା ପସନ୍ଦ, ଆନିକୁ ଯାହା ପସନ୍ଦ, ମୋହିନୀକୁ ଯାହା ପସନ୍ଦ, ସେ ପସନ୍ଦରେ କ'ଣ ଏ ଘରେ ଖାଇବା ବନା ହେଉଛି? ନୁହଁ ନା? ଆନି ସେ କଥା ବୁଝିପାରିବନି। ଏମିତିରେ ତ ଆନି ଆମ ଗ୍ରୁପରେ ନୁହେଁ ନା କ'ଣ ଆନି?
ତୁ ଯାହା କହ ଆଳି, ଏ ଘରେ ଗୋଟେ କାହାର ନା କାହାର କିଛି ନା କିଛି ଦୋଷ ତ ଟିକେ ରହୁଛି। ଆଉ ଆନି, ତୁ କାହିଁ କମରରେ ହାତ ଦେଇକି ଠିଆ ହେଲୁ? କ'ଣ ଅଣ୍ଟା ପେନ୍ ହେଉଛି? ଯା, ଜଇଁ ପୁଅ, ତମ ବୋହୂ ଆଉ ତମ ପୁଅ, ଓହୋ ମଣ୍ଟି ନଥିବ ପୁରା ଘରେ, ଗୁଡ଼ାଏ ଧରମଭଉଣୀ ଅଛନ୍ତି, ରାକ୍ଷୀ ବାନ୍ଧିବା ପାଇଁ ଯାଇଥିବ। ଆଉ ଯା ଜଇଁ ପୁଅ ଗୁଡ଼ା, ସେ ଗେଧ ଉଠିଲାଣି ନା ନାଇଁ? ଆରେ ତୋର ତ ଖାଇବା ପ୍ରତି ବହୁତ ଲୋଭ ନା, ଯାଅ ଡାକି ଆଣ ତାକୁ, ତାକୁ ବୋହୂକୁ ଡାକି ଆଣ, ଏଇଠି ଗୁଡ଼ାଏ ଗାଣ୍ଡୁଏ ଗାଣ୍ଡୁଏ ସବୁ ଗେମ୍ଫି ଦେବେ ଭେଜ୍ ପଲଉ। ଯାଅ ଯା ଡାକିକି ନେଇକି ଆସ।
ଭାଇ ଦେଖନ୍ତୁ, ଆମେ ଭାବୁଥିଲେ କାୟାର ବାହାଘର ଭାଙ୍ଗିବା ପରେ ଏ ଘର ଲୋକମାନେ ସମସ୍ତେ ଅପସେଟ୍ ହେଇଯାଇଥିବେ ବୋଲି, ବଟ୍ ନା, ଏ ଘର ଲୋକ ତ ରାକ୍ଷୀ ପୂର୍ଣ୍ଣିମା ଖୁସିରେ ପଲଉ ବନଉଛନ୍ତି। ନା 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 ନା, ମୁଁ ଏସବୁ ବିଲକୁଲ ବି ଟଲରେଟ୍ କରିପାରିବିନି, ବିଲକୁଲ ବି ନୁହେଁ।
ଏ ଟଲରେଟ୍ କରିନ ହେଉଛି, କିଛି କରୁନୁ।
ୱେଟ୍ କରନ୍ତୁ, ମୋ ପାଖରେ ଗୋଟେ ସୁପର ଆଇଡ଼ିଆ ଅଛି। ହଁ, ଆଚ୍ଛା, ସେ ଲଡୁ ଘରେ ଅଛି ନା?
ନାଇଁ, ଲଡୁ ନାହିଁ, ଏ ଭୋଳା ସହିତ ଗାଁ ଭିତରକୁ ଯାଇଛି। ସେ ଯେଉଁ ଝିଅଟା ଆସିକି ତା ହାତରେ ରାକ୍ଷୀ ବାନ୍ଧି ନଥିଲା କି, ଏ ତା ଘରକୁ ଯାଇଛି।
ୱାଓ, ଇଏ ତ ବହୁତ ବଢ଼ିଆ ମୌକା ଭାଇ। ଆଟଲିଷ୍ଟ ଆମ ରାସ୍ତାରୁ କଣ୍ଟାଟା ତ ହଟିଯାଇଛି। ଭାଇ, ଆପଣ ୱେଟ୍ କରନ୍ତୁ, ମୁଁ କ'ଣ କରୁଛି ଏବେ।
ଓକେ ଓକେ, କରିବ କ'ଣ ଇଏ?
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।